ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ ଫ୍ରେଶ୍ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ତିନୋଟି ଭିଡ଼ିଓ ଏଡ଼ିଟିଂ ଆପ୍ଲିକେସନ୍ ବିଷୟରେ ଜଣାଇବା ପାଇଁ ଯାଉଛି। କେବଳ ଗୋଟିଏ କ୍ଲିକ୍ରେ ଆପଣ ଜବରଦସ୍ତ ଭିଡ଼ିଓ ଏଡ଼ିଟିଂ କରିପାରିବେ। ତ ଫ୍ରେଣ୍ଡସ୍, କାଲି ହେଉଛି 26 ଜାନୁଆରୀ। ଆପଣ ସେଥିରେ ମଧ୍ୟ ଏମିତି ଭିଡ଼ିଓ ବନେଇବେ, କେବଳ ଗୋଟିଏ କ୍ଲିକ୍ରେ ସାଙ୍ଗମାନଙ୍କୁ ସେୟାର କଲେ ସିଏ ବି ନିଶ୍ଚୟ ପଚାରିବେ ଯେ ଏଇଟା ତୁ କେମିତି କରିଛୁ ବୋଲି। ତ ବାସ୍ ଜାଣିନିଅନ୍ତୁ, ତିନୋଟି ଆପ୍ଲିକେସନ୍ ବିଷୟରେ ମୁଁ ଆପଣଙ୍କୁ ଜଣେଇଛି, ଯେଉଁଥିରେ କି ଆପଣ କେବଳ ନିଜର ଫଟୋ ଆଡ଼୍ କରିବେ, ଆପଣ ଭିଡ଼ିଓ ବନେଇ ପାରିବେ। ତ ଚାଲନ୍ତୁ ଜାଣିବା କିପରି ଆପଣ ଗୋଟିଏ କ୍ଲିକ୍ରେ ଭିଡ଼ିଓ ଏଡ଼ିଟିଂ କରିପାରିବେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
Dropping motherfucking bombs.
ତ ଫ୍ରେଣ୍ଡ, ସବୁ ଆପ୍ଲିକେସନ୍ର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପ୍ସନ୍ରେ ଦେଇଛି, ଆପଣ ଚେକ୍ କରି ଇନଷ୍ଟଲ୍ କରିପାରିବେ। ତ ଦେଖନ୍ତୁ, ଆମ ଲିଷ୍ଟର ପ୍ରଥମ ଆପ୍ଲିକେସନ୍ର ନାଁ ହେଉଛି ଏମ୍ବିଟ୍ ମ୍ୟୁଜିକ୍। ତ ଲିଙ୍କ୍ ଡେସ୍କ୍ରିପ୍ସନ୍ ଦିଆଯାଇଛି, ଆପଣ ଚେକ୍ କରି ଇନଷ୍ଟଲ୍ କରିପାରିବେ। ମୁଁ ଅଲରେଡ଼ି ଇନଷ୍ଟଲ୍ କରି ରଖିଛି, ଆପଣଙ୍କୁ ଦେଖାଇ ଦେଉଛି ଯେ କିପରି ଆପଣ ଏଥିରେ ମଧ୍ୟ ଜବରଦସ୍ତ ଭିଡ଼ିଓ ଏଡ଼ିଟିଂ କରିପାରିବେ। ତ ଆପଣ ଓପନ୍ କରିବେ ଆପ୍ଲିକେସନ୍କୁ। ଓପନ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଏହିପରି ଗୋଟେ ଇଣ୍ଟରଫେସ୍ ପ୍ରଥମେ ଦେଖିବା ପାଇଁ ମିଳିଯିବ। ସେ ପ୍ରଥମେ ଆପଣଙ୍କୁ କିଛିଟା ପରମିସନ୍ ମାଗୁଛି, ପରମିସନ୍କୁ ଆଲାଉ କରିନେବେ। ତାପରେ ଦେଖନ୍ତୁ, ଏଠି ଆଗ୍ରି ଆଣ୍ଡ କଣ୍ଟିନ୍ୟୁ ଅପସନ୍ରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଠି ଆପଣ ଲାଙ୍ଗୁଏଜ୍ ସିଲେକ୍ଟ କରିବାର ଅଛି। ଏଠି ଆପଣ ହିନ୍ଦୀ, ରାଜସ୍ଥାନୀ, ମାଲାୟାଲମ, ବିଭିନ୍ନ ପ୍ରକାର ଲାଙ୍ଗୁଏଜ୍ ଅଛି। ତ ଏଠି ମୁଁ ହିନ୍ଦୀ ସିଲେକ୍ଟ କରିନେଉଛି। ସିଲେକ୍ଟ କଲା ପରେ ଡନ୍ ଅପସନ୍ରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କୁ ଯାହା ସବୁ ତା'ର ଡିଜାଇନ୍ ଥିବ, ଆପଣଙ୍କୁ ଏଠି ଦେଖିବା ପାଇଁ ମିଳିଯିବ। ବାସ୍ ଦେଖନ୍ତୁ, ଏଠି ଆପଣ ନିଜ ଫଟୋ ଆଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ରହିଛି ଗଣତନ୍ତ୍ର ଦିବସ ପାଇଁ ମଧ୍ୟ ଏଠି ରହିଛି। ଆପଣଙ୍କୁ ଦେଖନ୍ତୁ, ଏଠି ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ଦେଖନ୍ତୁ, ଏଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଡାଉନଲୋଡ଼ିଂ ହେବ। ତ ଫ୍ରେଣ୍ଡସ୍, ଡାଉନଲୋଡ଼ ହେଇସାରିଲା ପରେ ଆପଣ ୟୁଜ୍ ଅପସନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣ ଏଠି ନିଜ ଫଟୋ ଆଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କୁ ଫଟୋ ଆଡ଼୍ କରିବାର ଅପସନ୍ କେଉଁଠି ଦେଖିବା ପାଇଁ ମିଳିଯିବ। ଦେଖନ୍ତୁ, ଏଠି ଆଡ଼୍ ଫଟୋ ଅପସନ୍ ଅଛି। ତଳେ ଦେଖନ୍ତୁ, ଏଠି ଆଡ଼୍ ଫଟୋ ଅଛି। ତ ଏଠି ଆପଣ ଆଡ଼୍ ଫଟୋ ଅପସନ୍ରେ କ୍ଲିକ୍ କରି ନିଜ ଫଟୋ ଏଠି ଆଡ଼୍ କରିବେ। ତ ମୁଁ ଗୋଟେ ଫଟୋ ଆଡ଼୍ କରି ଆପଣଙ୍କୁ ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ମୁଁ କିଛିଟା ଫଟୋ ଆଡ଼୍ କରିନେଇଛି। ତାପରେ ଆପଣ ଡନ୍ ଅପସନ୍ରେ କ୍ଲିକ୍ କରିନେବେ। ତ ବର୍ତ୍ତମାନ ଦେଖନ୍ତୁ, କ୍ରପ୍ କରିବା ପାଇଁ କହୁଛି। ଆପଣ ଯଦି କ୍ରପ୍ କରିବା ପାଇଁ ଚାହୁଁଛନ୍ତି, କ୍ରପ୍ କରିନେବେ, ନହେଲେ ଡନ୍ ଅପସନ୍ରେ କ୍ଲିକ୍ କରି ଚାଲିବେ। ତ ବର୍ତ୍ତମାନ ଦେଖନ୍ତୁ, ପାଞ୍ଚଟି ଫଟୋ ମୁଁ ସିଲେକ୍ଟ କରିନେଇଛି। ଆପଣଙ୍କୁ ଏମିତି ଫଟୋ ସିଲେକ୍ଟ କରିନେବାର ଅଛି। ତ ଫ୍ରେଣ୍ଡସ୍, ଫଟୋ ଆଡ଼୍ କରିସାରିଲା ପରେ ଦେଖନ୍ତୁ, ଏଠି ଆପଣଙ୍କୁ ଉପରେ ଇଫେକ୍ଟ ଦେଖିବା ପାଇଁ ମିଳିଯିବ। ତ ଜେନେରାଲ ରହିଛି, ବାର୍ଥଡେ ରହିଛି, ଲଭ୍ ରହିଛି, ବିଭିନ୍ନ ପ୍ରକାର କାଟାଗୋରୀ ଏଠି ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ଆଉ ଉପରେ ଦେଖନ୍ତୁ, ଏଠି ଆପଣ ବିଟ୍କୁ ବଢ଼େଇ ପାରିବେ, କମାଇ ପାରିବେ, ସ୍ପିଡ଼କୁ ବଢ଼େଇ ପାରିବେ, କମାଇ ପାରିବେ। ଏଠି ଆପଣ ଅଡ଼ିଓ ଆଡ଼୍ କରିପାରିବେ। ଯେହେତୁ ମୋର କପିରାଇଟ୍ ଆସିପାରେ, ତେଣୁ ମୁଁ ଆପଣଙ୍କୁ ଅଡ଼ିଓ ତ ଶୁଣେଇ ପାରୁନି। ଆପଣ ଏଠି ନିଜ ମନ ପସନ୍ଦର ମ୍ୟୁଜିକ୍ ମଧ୍ୟ ଆଡ଼୍ କରିପାରିବେ। ତ ଫ୍ରେଣ୍ଡ, ଦେଖନ୍ତୁ, ଏଠି ଯଦି ଆପଣ 26 ଜାନୁଆରୀ ପାଇଁ ଭିଡ଼ିଓ ବନେଇବା ପାଇଁ ଚାହୁଁଛନ୍ତି, ତେବେ ଏଥିପାଇଁ ଫେଷ୍ଟିଭାଲ୍ ଅପସନ୍ରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଗେଟ୍ ମୋର୍ ଅପସନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କୁ 26 ଜାନୁଆରୀର ବହୁତ ସାରା ଇଫେକ୍ଟ ଦେଖିବା ପାଇଁ ମିଳିଯିବ। ତ ଏଠି ଦେଖନ୍ତୁ, ମୁଁ କିଛିଟା ଡାଉନଲୋଡ଼ କରିଛି, ଆପଣଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ଇଏ ଗୋଟେ ରହିଛି ଇଫେକ୍ଟ, ଆପଣ ଏଇଟା ମଧ୍ୟ ଆଡ଼୍ କରିପାରିବେ। ମ୍ୟୁଜିକ୍ ମଧ୍ୟ ଆଡ଼୍ କରିପାରିବେ। ମ୍ୟୁଜିକ୍ ଆଡ଼୍ କରିବା ପାଇଁ ଆପଣଙ୍କୁ ଆଡ଼୍ ମ୍ୟୁଜିକ୍ ଅପସନ୍ରେ କ୍ଲିକ୍ କରିବାର ଅଛି। ସେଠି ଆପଣ କ୍ଲିକ୍ କରିକି ମ୍ୟୁଜିକ୍ ବି ଆଡ଼୍ କରିପାରିବେ। ତାପରେ ଟେକ୍ସଟ ମଧ୍ୟ ଦେଖନ୍ତୁ, ଏଠି ଟେକ୍ସଟ ଦେଇଛି, ଆପଣ ଟେକ୍ସଟ ବି ଆଡ଼୍ କରିପାରିବେ। ସବୁକିଛି ଅପସନ୍ ଏଠି ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ଦେଖନ୍ତୁ, ଏଠି ବିଭିନ୍ନ ପ୍ରକାର ଇଫେକ୍ଟ ରହିଛି। ଯେଉଁଟା ଆପଣଙ୍କୁ ପସନ୍ଦ ଆସୁଛି, ଆପଣ ଏଇଠି ଆଡ଼୍ କରିନେବେ। ଆଡ଼୍ କରିସାରିଲା ପରେ ଆପଣ ଯଦି ସେଭ୍ କରିବା ପାଇଁ ଚାହୁଁଛନ୍ତି ଏଇ ଭିଡ଼ିଓକୁ, ତେବେ ଆପଣ ସେଭ୍ ଅପସନ୍ରେ କ୍ଲିକ୍ କରିବେ। ସେଭ୍ ଅପସନ୍ରେ କ୍ଲିକ୍ କଲା ପରେ ଆପଣ ନର୍ମାଲ୍, HD, full HD ତିନିଟା କ୍ୱାଲିଟିରେ ରହିଛି। ଆପଣ ଏଠି ତାକୁ କ୍ଲିକ୍ କରି ଏକ୍ସପୋର୍ଟ ବି କରିପାରିବେ। ତ କିଛି ଟାଇମ୍ ନେବ, ତାପରେ ଆପଣ ଏହାକୁ ଏକ୍ସପୋର୍ଟ କରିନେବେ। ତ ଫ୍ରେଣ୍ଡସ୍, ବହୁତ ସିମ୍ପଲ୍ ଅଛି। ଆପଣ 26 ଜାନୁଆରୀ ପାଇଁ ଭିଡ଼ିଓ ବନାନ୍ତୁ ୟା ଟିକଟକ୍ ପାଇଁ ଭିଡ଼ିଓ ବନାନ୍ତୁ, ତ ଏଠି ଆପଣ ଏ ଆପ୍ଲିକେସନ୍ ସାହାଯ୍ୟରେ ବହୁତ ଭଲ ଭଲ ଭିଡ଼ିଓ ବନେଇକି ଟିକଟକ୍ରେ ଅପଲୋଡ଼ କରିପାରିବେ, ୟା 26 ଜାନୁଆରୀରେ ଆପଣ ଏପରି ଭିଡ଼ିଓ ବନେଇକି ନିଜ ସାଙ୍ଗମାନଙ୍କୁ ବି ସେୟାର କରି ଦେଖାଇ ପାରିବେ। ତ ଫ୍ରେଣ୍ଡ, ଜବରଦସ୍ତ ଆପ୍ଲିକେସନ୍ଟି ଥରେ ନିହାତି ଭାବେ ଟ୍ରାଏ କରନ୍ତୁ। ବିଲକୁଲ ନୂଆ ଆପ୍ଲିକେସନ୍ଟି, ଆପଣଙ୍କୁ ଆଗରୁ କେହି ବି ଜଣାଇ ନଥିବେ। ତ ଇଏ ଥିଲା ଆମର ଲିଷ୍ଟର ପ୍ରଥମ ଭିଡ଼ିଓ ଏଡ଼ିଟିଂ ଆପ୍ଲିକେସନ୍। ତ ଚାଲନ୍ତୁ ନଜର ପକାଇବା ସେକେଣ୍ଡ ଆପ୍ଲିକେସନ୍ ଉପରେ। ତ ଫ୍ରେଣ୍ଡସ୍, ଆମର ସେକେଣ୍ଡ ଆପ୍ଲିକେସନ୍ର ନାଁ ହେଉଛି ଲିରିକାଲି। ଯଦି ଆପଣ ଜାଣିନାହାନ୍ତି, ତେବେ ଇଏ ମଧ୍ୟ ଗୋଟିଏ ବେଷ୍ଟ ଆପ୍ଲିକେସନ୍ ଭିଡ଼ିଓ ଏଡ଼ିଟିଂ ପାଇଁ। ତ ଲିଙ୍କ୍ ଡେସ୍କ୍ରିପ୍ସନ୍ ଅଛି, ଆପଣ ଚେକ୍ କରି ଇନଷ୍ଟଲ୍ କରିପାରିବେ। ଆପ୍ଲିକେସନ୍କୁ ଓପନ୍ କରିବା ମାତ୍ରେ ଦେଖନ୍ତୁ, ଆପଣଙ୍କୁ ପ୍ରଥମେ ପରମିସନ୍ ମାଗିବ। ତ ଏଠି ଆପଣ ନେକ୍ସଟ ନେକ୍ସଟ କରିନେବେ। ତାପରେ ଆପଣ ଦେଖନ୍ତୁ, ଏହିପରି ଗୋଟେ ଇଣ୍ଟରଫେସ୍ ଦେଖିବା ପାଇଁ ମିଳିଯିବ। ତ ଏଠି ଆପଣ କ'ଣ କରିବାର ଅଛି? ଦେଖନ୍ତୁ, ଏଠି ବି ଆପଣଙ୍କୁ ବିଭିନ୍ନ ପ୍ରକାର ଭିଡ଼ିଓ ଦେଖିବା ପାଇଁ ମିଳିଯିବ। ତ ଆପଣଙ୍କୁ ଏଠି ବି ଭିଡ଼ିଓ ଏଡ଼ିଟିଂ ଆପଣ କରିପାରିବେ। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ରିପବ୍ଲିକ୍ ଡେ ପାଇଁ ଟ୍ରେଣ୍ଡିଂ ସବୁ ଚାଲିଛି, ତେଣୁ ଆପଣ ରିପବ୍ଲିକ୍ ଡେର ଭିଡ଼ିଓ ଏଠି ଏଡ଼ିଟିଂ କରିବେ। ତ ଦେଖନ୍ତୁ, ଆପଣଙ୍କୁ କିଛି ବି ପ୍ରଥମେ ଡାଉନଲୋଡ଼ କରିବାର ଅଛି। ଦେଖନ୍ତୁ, ଯେଉଁ ଇଫେକ୍ଟ ଦେଇଛି, ଆପଣ ଏଇଟାକୁ ଦେଖନ୍ତୁ, ଏଠି କ୍ଲିକ୍ କରି ଏଟାକୁ ଡାଉନଲୋଡ଼ କରିନେବେ। ତାପରେ ୟୁଜ୍ ନାଉ ଅପସନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଯେଉଁ ଫଟୋ ସବୁ ଆଡ଼୍ କରିବାର ଅଛି, ସେ ଫଟୋକୁ ଆପଣ ଆଡ଼୍ କରିନେବେ। ତ ମୁଁ ଏଠି କିଛିଟା ଫଟୋ ଆଡ଼୍ କରିନେଇ ଆପଣଙ୍କୁ ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ଏଠି ମୁଁ ଫଟୋ ତିନୋଟି ସିଲେକ୍ଟ କରିନେଇଛି। ତାପରେ ଆପଣ ନେକ୍ସଟ ଅପସନ୍ରେ କ୍ଲିକ୍ କରିବେ। ଦେଖନ୍ତୁ, ଏଠି ଦେଇଛି ଆପଣଙ୍କୁ ଗୋଟେ ଆଡ଼ଭର୍ଟାଇଜ୍ ଦେଖିବା ପାଇଁ। ତ ଯଦି ଆପଣ ଆଡ଼ଭର୍ଟାଇଜ୍ ଦେଖିଦେଉଛନ୍ତି, ତେବେ ଆପଣଙ୍କର ୱାଟରମାର୍କ ହଟିଯିବ। ତ ଏଠି ମୁଁ ଗୋଟେ ଆଡ଼ଭର୍ଟାଇଜ୍ ଦେଖିନେଉଛି, ତାପରେ ଆପଣଙ୍କୁ ଦେଖାଇ ଦେଉଛି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ତାପରେ ଆପଣଙ୍କୁ ପ୍ରୋସେସ୍ ଆରମ୍ଭ ହେଇଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଭିଡ଼ିଓ ଏଡ଼ିଟିଂ ହେଇଯାଇଛି। ତ କିଛି ଟାଇମ୍ ନେବ, ତାପରେ ଆପଣଙ୍କର ଭିଡ଼ିଓ ବନିଯିବ। ତ ଦେଖନ୍ତୁ, ରିପବ୍ଲିକ୍ ଡେ ପାଇଁ କେତେ ସୁନ୍ଦର ଭିଡ଼ିଓ ବନିଯାଇଛି। ତ ଏଟାକୁ ଆପଣ କ୍ଲିକ୍ କରି ଆପଣଙ୍କ ସୋସିଆଲ ମିଡ଼ିଆରେ ସେୟାର କରିପାରିବେ ନିଜ ଫ୍ରେଣ୍ଡମାନଙ୍କୁ। ତ ଫ୍ରେଣ୍ଡସ୍, ଇଏ ବି ଗୋଟିଏ ବହୁତ ଜବରଦସ୍ତ ଆପ୍ଲିକେସନ୍। ଆପଣ ଏଥିରେ ବି ଭଲ ଭିଡ଼ିଓ ଏଡ଼ିଟିଂ କରିକି ଆପଣ ନିଜ ସାଙ୍ଗମାନଙ୍କୁ ସେୟାର କରିପାରିବେ। ତ ଏ ଆପ୍ଲିକେସନ୍ ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, ଆପଣ ଚେକ୍ କରି ଇନଷ୍ଟଲ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଏ ଥିଲା ଆମ ଲିଷ୍ଟର ସେକେଣ୍ଡ ଆପ୍ଲିକେସନ୍। ତ ଚାଲନ୍ତୁ ନଜର ପକାଇବା ଥାର୍ଡ଼ ଆପ୍ଲିକେସନ୍ ଉପରେ। ଫ୍ରେଣ୍ଡସ୍, ଆମ ଲିଷ୍ଟର 3 ନମ୍ବର ଆପ୍ଲିକେସନ୍ର ନାଁ ହେଉଛି ବିଗୋ। ଏଥିରେ ମଧ୍ୟ ଆପଣ ଜବରଦସ୍ତ ଭିଡ଼ିଓ ଏଡ଼ିଟିଂ କରିପାରିବେ। ତ ଆପ୍ଲିକେସନ୍ ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, ଆପଣ ଚେକ୍ କରି ଇନଷ୍ଟଲ୍ କରିନିଅନ୍ତୁ। ତାପରେ ଆପଣ ଓପନ୍ କରନ୍ତୁ। ଓପନ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କୁ ମଧ୍ୟ ବହୁତ ସାରା ଭଲ ଭଲ ଭିଡ଼ିଓ ଏଡ଼ିଟିଂ ଇଫେକ୍ଟ ଦେଖିବା ପାଇଁ ମିଳିଯିବ। ତ ଏଠି ବାସ୍ ଆପଣ କ'ଣ କରିବାର ଅଛି, ଏଠି କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣ ଏଠି ନିଜର ଫଟୋ ଆଡ଼୍ କରିବେ, ସେହିପରି ଭିଡ଼ିଓ ଆପଣ ଏଠି ବନେଇ ପାରିବେ। ତ ଏଠି ଦେଖନ୍ତୁ, ମୁଁ ଏଠି ଭିଡ଼ିଓ ବନେଇକି ଆପଣଙ୍କୁ ଦେଖାଇ ଦେଉଛି। ତ ଆପଣଙ୍କୁ ମେକ୍ ଅପସନ୍ରେ କ୍ଲିକ୍ କରିବାର ଅଛି। କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଫଟୋ ଆଡ଼୍ କରିବାର ଅଛି। ଗ୍ୟାଲେରୀରୁ ଫଟୋ ଆଡ଼୍ କରିବେ। ତ ମୁଁ ଗ୍ୟାଲେରୀରୁ ଫଟୋ ଆଡ଼୍ କରିନେଉଛି। ତ ମୁଁ ଏଠି ଗୋଟେ ବାସ୍ ଫଟୋ ଆଡ଼୍ କରିନେଲି, ଓକେ ଅପସନ୍ରେ କ୍ଲିକ୍ କରିନେଉଛି। ତ କିଛି ସମୟ ଲୋଡ଼ିଂ ନେବ, ତାପରେ ଭିଡ଼ିଓ ଏଡ଼ିଟିଂ ହେଇଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ଭିଡ଼ିଓ ଏଡ଼ିଟିଂ ହେଇଯାଇଛି। ତ ଏ ଆପ୍ଲିକେସନ୍ରେ ବି ଆପଣ ଭିଡ଼ିଓ ଏଡ଼ିଟିଂ କରିପାରିବେ। ତ ମେକ୍ ଅପସନ୍ରେ କ୍ଲିକ୍ କରି ଉପରେ ଦେଖନ୍ତୁ, ମେକ୍ ଅପସନ୍ ଦେଇଛି। ତ ସେ ମେକିଂ ହେବା ଆରମ୍ଭ ହେଇଯିବ। ତ ବହୁତ କମ୍ ସମୟ ଭିତରେ ଆପଣ ଏଥିରେ ମଧ୍ୟ ଭିଡ଼ିଓ ଏଡ଼ିଟିଂ କରିପାରିବେ। ବହୁତ ଭଲ ଭଲ ଇଫେକ୍ଟ ମଧ୍ୟ ରହିଛି। ଦେଖନ୍ତୁ, ଏଠି ଆପଣ ସୋସିଆଲ ମିଡ଼ିଆରେ ତାକୁ ମଧ୍ୟ ସେୟାର କରିପାରିବେ। ତ ବର୍ତ୍ତମାନ ମୁଁ ୟାକୁ ବ୍ୟାକ୍ କରିନେଉଛି। ତ ଆହୁରି ମଧ୍ୟ ଏଥିରେ ବହୁତ ସାରା ଇଫେକ୍ଟ ଦେଇଛି। ଆପଣଙ୍କୁ ଯେଉଁଟା ବି ପସନ୍ଦ ଆସୁଛି, ଆପଣ ଏଠି କ୍ଲିକ୍ କରନ୍ତୁ ଆଉ ତାକୁ ଡାଉନଲୋଡ଼ କରନ୍ତୁ। ଡାଉନଲୋଡ଼ କରିକି ଆପଣ ଏଠି ଟ୍ରାଏ କରନ୍ତୁ। ତ ଫ୍ରେଣ୍ଡସ୍, ଏଇ ଥିଲା ଆମ ଲିଷ୍ଟର କେତେ ଗୁଡ଼ିଏ ଆପ୍ଲିକେସନ୍, ଯାହାଦ୍ୱାରା କି ଆପଣ ଜବରଦସ୍ତ ଭିଡ଼ିଓ ଏଡ଼ିଟିଂ କରିପାରିବେ ରିପବ୍ଲିକ୍ ଡେ ପାଇଁ। ଯଦି ଆପଣଙ୍କୁ ଆପ୍ଲିକେସନ୍ ଗୁଡ଼ିକ ପସନ୍ଦ ଆସିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ ଆଉ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ ଆପଣଙ୍କୁ କେଉଁ ଆପ୍ଲିକେସନ୍ଟି ପସନ୍ଦ ଆସିଲା। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖାନ୍ତୁ କି ଜବରଦସ୍ତ ଆପ୍ଲିକେସନ୍ର ରିଭ୍ୟୁ ନେଇ ପୁଣି ନା ଫ୍ରେଶ୍ ଟପିକ୍ରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good day.
ତ ଫ୍ରେଣ୍ଡସ୍, ଯଦି ଆପଣ ମାଗଣାରେ ପେଟିଏମ୍ କ୍ୟାସ୍ କମାଇବା ପାଇଁ ଚାହୁଁଛନ୍ତି, ତେବେ ଏବେ ହିଁ ଡାଉନଲୋଡ୍ କରିନିଅନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍। ଆପଣଙ୍କୁ ସାଙ୍ଗେ ସାଙ୍ଗେ 50 ଟଙ୍କା ମିଳିଯିବ। ଆଉ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ର ସେକେଣ୍ଡ ଲିଙ୍କ୍।